ହାଇ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାରେ ଚାଷୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏବେ ଚାଷୀମାନଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା ମିଳିବ। ତା ପୁଣି କୃଷି ଭାଇମାନଙ୍କ ପାଇଁ ଏବଂ ବହୁତ ବଡ଼ ଖୁସି ଖବର ଆସିଯାଇଛି। ଯଦି ଆପଣମାନେ eKYC କରିନାହାନ୍ତି, ତାହେଲେ pmkisan.gov.inକି ଯାଇ ସର୍ଚ୍ଚ କରନ୍ତୁ, ଯାଇ ଆପଣଙ୍କର ଆଧାର କାର୍ଡ଼କୁ ସେଠି ଲିଙ୍କ କରିପାରିବେ। କାରଣ ଏବେ ଅଫିସିଆଲ ସାଇଟ୍ ଓପନ୍ ହୋଇସାରିଛି ଏବଂ ଯେଉଁମାନେ ବି ଏପର୍ଯ୍ୟନ୍ତ ଓପନ୍ କରିନାହାନ୍ତି, ସେମାନେ କରିପାରିବେ। କାରଣ ଏହାର ଏକ ଲାଷ୍ଟ ଡେଟ୍ ଆରମ୍ଭ ହୋଇସାରିଥିଲା ଏବଂ ଶେଷ ତାରିଖ ମଧ୍ୟ ଡିକ୍ଲେୟାର ହୋଇସାରିଛି। ଶେଷ ତାରିଖ କେତେ ପର୍ଯ୍ୟନ୍ତ ରହିଛି ଏବଂ କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ, ଯେଉଁମାନେ ଆପ୍ଲାଏ କରିଥିଲେ ସେମାନଙ୍କୁ ଟଙ୍କା ମିଳିବ କି ନାହିଁ, ତ ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇମି। ତା ସହିତ କହି ରଖୁଛି, ଯଦି ଆପଣ ଜଣେ କିଷାନ ଭାଇ, ନିଶ୍ଚିତ ଭାବରେ ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ତା ଭିତରେ ଅନେକ ଗୁଡ଼ିଏ ଆପଣ କୃଷି ଯନ୍ତ୍ର ଆପଣଙ୍କୁ ମିଳିବ, ତାହା ମଧ୍ୟ ଆପଣମାନେ ଫାଇଦା ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣମାନଙ୍କୁ କହି ରଖୁଛି, ପିଏମ୍ କିଷାନ ଯୋଜନା ଭଳି ଏବେ ଚାଷୀ ଭାଇଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି। ଯେମିତିକି ଏଥିରେ ଆପଣମାନଙ୍କୁ 300 ଟଙ୍କା ଲେଖା ପେନ୍ସନ୍ ମିଳିବ। ତା ସହିତ ଆପଣମାନଙ୍କୁ ବର୍ଷକୁ ଯାହା ଜୁଲାଇରୁ ନେଇ ଆପଣମାନଙ୍କୁ ଶେଷ ପର୍ଯ୍ୟନ୍ତ ମିଳିବାକୁ ଯାଉଛି, ଏବେ 2000 ଟଙ୍କା ମିଳିବ ମାସକୁ ମାସକୁ, ଯଦି କିସ୍ତି ଆକାରରେ ମିଳିବ। ସେହିପରି ଯଦି eKYC କରୁଛନ୍ତି, ତାହେଲେ ଏକ ଲାଷ୍ଟ ଡେଟ୍ ବାହାର କରାଯାଇଛି। ପିଏମ୍ କିଷାନ ଯୋଜନାରେ ଏବେ eKYC କରିବେ ଯେଉଁମାନଙ୍କ ପାଖରେ ଟୋଟାଲ୍ କରିନଥିବେ, ସେମାନେ ଜୁଲାଇ 31 ଭିତରେ ସମସ୍ତ, ଜୁଲାଇ 31 ଭିତରେ ସମସ୍ତଙ୍କୁ କରିବାକୁ ପଡ଼ିବ eKYC, ନହେଲେ ଆପଣମାନଙ୍କୁ ଏଇ ଟଙ୍କା ମିଳିବ ନାହିଁ ବୋଲି ଘୋଷଣା କରାଯାଇଛି। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ଯଦି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଇଚ୍ଛୁକ ଅଛନ୍ତି, ନିଶ୍ଚିତ ଭାବରେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ରହୁଛି, ବାଏ ବାଏ, ଗୁଡ଼୍ ବାଏ।
ନିକଟତମ CSC centre ଯିବାକୁ ପଡ଼ିବ। ଏହି କାମ।